କେବେ ଭାବିନଥିଲି ଭଦ୍ରକ କାଳୀ ପୂଜାରେ ଏତେ ଲୋକଙ୍କ ଭିଡରେ ମୋବାଇଲ ଚୋରି କରିବେ ଆଉ ରାମଦୋଳି ଘୁରେଇ ଲୋକଙ୍କୁ ଡରେଇ ଦେବେ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ବାହାରିଲୁ ଭଦ୍ରକ କାଳୀ ପୂଜା ଦେଖିବା ପାଇଁ। ଆଉ ବାସୁଦେବପୁର ବୁଢୀକାଳୀ ମାଙ୍କୁ ପାର କରି ଗାଡିରେ ଗଲୁ ଘୁଁ ଘୁଁ କରି ସାଇଁ ସାଇଁ। କସ୍ମ ବଜାର ପାର ହେଇଗଲୁ, ଜାମୁଜାଡି ପାଖରେ ଯାଇ ପହଞ୍ଚି ଗଲୁ। ନ୍ୟାସନାଲ ହାଇୱେରେ ଗାଡି ଚଲେଇଲୁ, ଭଦ୍ରକରେ ପହଞ୍ଚି ଭିଡିଓ କରିବା ଷ୍ଟାର୍ଟ କରିଦେଲୁ।
ଆଜି ଆମେ ଆସିଛୁ ଭଦ୍ରକ କାଳୀ ପୂଜା ଦେଖିବା ପାଇଁ। ଚାଲନ୍ତୁ ଯିବା, ଦେଖିବା, ବୁଲିବା।
ପ୍ରଥମେ ଆମେ ପହଞ୍ଚି ଯାଇଥିଲୁ ସ୍କୁଲ ରୋଡ ଚରମ୍ପା କାଳୀ ପୂଜା ମଣ୍ଡପ ପାଖରେ। ଏଠି ବହୁତ ସୁନ୍ଦର ସାଜସଜା ହେଇଛି ମଥା ଉପରେ। ଏଠି ଏତେ ଲୋକ ହେଉଛନ୍ତି, କଥା କହିବା ପୁରା ମୁସ୍କିଲ ହେଇଯାଉଛି। ଏଠି ଲାଇନ କାଟୁଛନ୍ତି, ପୁଣି ଓଡିଶା ପ୍ରସିଦ୍ଧ କାଳୀ ପୂଜାରେ ଏତେ ଲୋକଙ୍କ ଭିଡରେ। ସେଇ ସମୟରେ ଜଣଙ୍କର ଚୋରି ହେଇଗଲା ମୋବାଇଲ ତାଙ୍କ ନିଜ ସାମ୍ନା। ଲାଇନ ଆସିବା ପରେ ଭାଇଙ୍କର କିଛି ଫଟୋ ଉଠେଇଦେଲି ଆଉ କାଳୀ ମାଙ୍କୁ ଦର୍ଶନ କରି ଆଗକୁ ଚାଲିଲି ଆଉ ଗୋଟେ ମେଢ ଦେଖିବି। ବହୁତ ସୁନ୍ଦର ଦେଖାଯାଉଛି ଛତା ସଜା ହେଇଥିବା ମଥା ଉପରେ। ଆଉ ଗୋଟେ ମାଙ୍କ ମେଢ ଦେଖିଲୁ ରାମଦୋଳି ପାଖରେ। ଏଠି ରାମଦୋଳି ବହୁତ ସୁନ୍ଦର ସଜା ଯାଇ। ରାମଦୋଳି ଘୁରିବା ପରେ ବହୁତ ସୁନ୍ଦର ଲାଗେ, କିନ୍ତୁ ରାମଦୋଳିରେ ବସିବା ନା ଉଠିଲା ବେଳକୁ କାଣ୍ଡରୁ ପୁରା ଧୂଆଁ ବାହାରୁଛି। ଏହିପରି ଭିଡିଓ ଦେଖିବାକୁ ସବସ୍କ୍ରାଇବ ଆଉ ଫଲୋ କରି ରଖନ୍ତୁ ଆମ ଚ୍ୟାନେଲକୁ। ରହିଲୁ, ଜୟ ଜଗନ୍ନାଥ।